Jagannath, welcome back to my channel. ତ ଆଜି ହେଉଛି ଡେ 2। ଆମେ ଏବେ ମଥୁରା ବାହାରୁଛୁ ବୁଲିବାକୁ ଆଉ ସମସ୍ତେ ରେଡ଼ି। ଆମେ ଯାଉଛୁ। ନିଅ ଚଷମା ନିଅ। ତ ଆଜିର ଗେଟଅପ୍ କିଛି ଏମିତି ଅଛି।
That's My side, bro.
kurta. Kurta ମୁଁ ଦେଖାଉଛି ଗେଟଅପ୍ ମୋର କେମିତି। ଆଉ ମଥୁରା କୁଆଡ଼େ କୁଆଡ଼େ ଯାଉଛୁ ଭିଡ଼ିଓରେ ଦେଖାଉଛି। ଆଉ ଭାଇ ଅଲସୋ ରେଡ଼ି। ଭାଇ ରେଡ଼ି ତ?
Also ready.
ଭାଇ ସକାଳେ ଯାଇକି ଅଲରେଡ଼ି ଦେଖା କରିଦେଇଛନ୍ତି ଗୁରୁଜୀଙ୍କୁ, କିନ୍ତୁ ଆମେ ଯାଇନୁ ଯେହେତୁ କାଲି ରାତିରେ ମସ୍ତାନି ହେଉଥିଲା, ତ ଶୋଇପଡ଼ିଥିଲୁ ଆମେ। ଭାଇ ତିନି ଜଣ ଯାକ ଯାଇକି ଦେଖିକି ଆସିଛନ୍ତି, ଆମେ ଯାଇନୁ। ଆଉ ବିଶାଲ ମୋର। ଆଉ ତ ଚାଲନ୍ତୁ ଯିବା, କେଉଁ କେଉଁ ମନ୍ଦିର ଯାଉଛୁ ଦେଖାଉଛି ଆଉ।
जन्मभूमि और दो गोकुल वगैरह है।
हाँ, रमन रेती भी जाना।
हाँ,
विश्राम घाट लेना भैया।
हाँ, विश्राम घाट वो कंस किले के पास ही।
पास ही है।
पहले गोकुल ही चलते हैं।
जी।
विश्राम घाट ରେ ये बोटिंग କରିବାର ଅଛି।
बोटिंग कर सकते हैं ना वहाँ पे?
हाँ, नहीं, बोटिंग तो उस समय बंद चल रही है भैया।
क्यों?
वो एक हादसा हो गया ना।
जो जमुना में हो गया था।
हाँ, इसीलिए बंद हो।
जमुना में भी बंद है?
बंद है, वो बंद है।
ତ ଚାଲନ୍ତୁ ଯିବା। ଆମେ ତ ଏବେ ଅଟୋ ଧରିଦେଇଛୁ, ଏବେ ଯାଉଛୁ ମଥୁରା ବୁଲିବାକୁ। ଟୋଟାଲ୍ ମଥୁରା ଏକ୍ସପ୍ଲୋର କରାହେବ ଆଜି। ଭାଇମାନେ ସବୁ ପଛରେ ବସିଛନ୍ତି। ତ ଚାଲନ୍ତୁ ଯିବା। ତ ଆମେ ଧରିଛୁ ଯେଉଁ, ସିଏ ଏବେ 1500 ଟଙ୍କା ନେବେ ପାଞ୍ଚ ଜଣକୁ, ତ ଜଣକା 300 ଟଙ୍କା ଲେଖା ପଡ଼ୁଛି। ତ ସେ ୱେଟ୍ ବି କରେଇକି ଆମକୁ ବୁଲେଇକି ଧରିକି ଆସିବେ। ତ ଚାଲ, ଠିକ୍ ଅଛି, ପ୍ରାଇସ୍ ଠିକ୍ ଅଛି। ତ ଚାଲ ବୁଲେଇକି ଆସିବା। ଆଉ ଆମ ରୁମ୍ ତ ସେପଟେ ଅଛି। ଚାଲ। ସେ ମନାଲି ଋତୁ ବନାଏ ଫସାନା, ରାତିରେ ନିଦ ନ ହେଇ ଆଖିଟା ଗଲା ନାଲି ନା।
ଦେଖିଲି କାଲି ଭଗବାନ ହେଲି ମୁଁ ହାଲିଆ ରାତି ଦିନ।
ରାତି ରାତି ନ ଶୋଇ ନିଶା ନିଶା ରାତି ତୁ ମୋ ସାଥୀ ବହୁତ ଟିକେ ଯାଉଛି ପାଟିଟା ହବା।
ହାଣ୍ଡିଆ ବାଲା ଏଠି ତମ ଥୋଡ଼ ଦେଖ, ତମ ନିଜ ଥୋଡ଼ ଦେଖ। ଓ ବ୍ୟୁଟିଫୁଲ।
ବୋଲେ। ବୋଲେ ଯିବା କେସରୀ।
ଏ ଶଳା ପଚରା ଶଳା ହାତ
लड़का तेरा दीवाना, लड़का तेरा दीवाना। ଏବେ ବର୍ତ୍ତମାନ ଆମେ ବସିଛୁ ଅଟୋରେ, ଘଣ୍ଟାଏ ହେଲା ଯାଏଁ ଆମେ ଯାଇପାରୁନୁ। ସେ କ'ଣ କୁଆଡ଼େ ନେଉଛନ୍ତି ଆମେ ଜାଣିପାରୁନୁ, କୁଆଡ଼େ ନେବେ। ଏ କାଟା ରାସ୍ତା ପୁରା କାଟା ଦେଖ। ଚାଲନ୍ତୁ, ଏମିତି ଅଟୋରେ ମଜା ଏମିତି କରୁଛୁ ଆଉ କ'ଣ କରିବୁ ଆଉ, ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ। ଆଉ କ'ଣ ଭାଇ? ଆମେ ଗୋକୁଲରେ ତ ଯିବା, ଚାଲ ଗୋକୁଲରେ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ ଦେଖାଉଛି, ଚାଲନ୍ତୁ। ପୁତନା ମୋକ୍ଷ, ପୁତନା ମୋକ୍ଷ ଧନ କ'ଣ। ବର୍ତ୍ତମାନ ଆମେ ଗୋକୁଲ ଦର୍ଶନ କରିଦେଲୁ। ଏବେ ଯିବା କୁଆଡ଼େ, ଅଟୋବାଲା ଆମକୁ କହିବ, ଆମେ ଜାଣିନୁ, ଅଟୋବାଲା କହିବ। ଗୋକୁଲ ଧାମ। ହଁ ବା, ଆହୁରି ଘଣ୍ଟା ଅଛି ବା। ଗାଇଜ, ଆମେ ଏବେ ରମନ
ଏ ଭାଇ, ଦେଖ ରେ ଦେଖ।
ଓ ମାଇ ଗଡ୍, ଦେଖ ହରିଣ, ହରିଣ। ରମନ ରେତିରେ ଗୋକୁଲ ରମନ ରେତି ପଳେଇ ଆସିଲୁ। ଆଉ ଏବେ ଯିବୁ ସେଠି ଟିକେ ଗଡ଼ିବୁ ଏଇନା। ଭଗବାନ ଏଇଠି ଖେଳୁଥିଲେ, ଛୋଟବେଳେ ଖେଳୁଛନ୍ତି ତ ସେ ମାଟିରେ। ତ ଆମେ ଏଇନା ଖେଳିବୁ, ଦେଖନ୍ତୁ, ଚାଲନ୍ତୁ। ଖେଳିବୁ ମାନେ ଆମେ ଗଡ଼ିବୁ ସେଠି। ଚାଲ, ଟିକେଟ୍ କରିବାକୁ ପଡ଼ିବ ନା କ'ଣ?
ଏ ସେ କହିଲା ଫୋନ କରିବୁ ଆସିଲା ପରେ।
ତ ଆମେ ଏବେ ଏଣ୍ଟ୍ରି କରିଯାଇଛୁ ରମନ ରେତି ଭିତରକୁ।
ଜୟ ଜଗନ୍ନାଥ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ସୀତାରାମ।
ହଁ, କ'ଣ କହୁଛ କୁହ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାରିଥର ଛଅ ଥର କହିଲୁ।
କଣ କହୁନୁ? ଛଅ ଟଙ୍କା ଶଳା କିଛି ପାଟିରୁ ବାହାରୁନି। ଆମେ ଏବେ
ବହୁତ ଖୁସି।
ବାଜିରାଉ।
ହଁ।
Sir.
Sir, कुछ बोला था।
Please.
Please.
Please, some words from your mouth.
ହଁ, ସେ ବାନ୍ଧି ଯାଉ।
सर, आपके मुंह से कुछ दो दो शब्द।
ଆରେ, ତାଙ୍କୁ ଏମିତି କୁହ, ସାର୍, ଆପଣଙ୍କ ମୁଖମଣ୍ଡଳୁ କିଛି ଆଶୀର୍ବଚନ କୁହନ୍ତୁ।
କୁହ, ସେ କହିଦେଲେ।
କୁହନ୍ତୁ ସାର୍।
ସାର୍, आप जय।
ସାର୍ କୁହନ୍ତୁ, ସାର୍ କହିଦେଲି ଜୟ ଜଗନ୍ନାଥ।
ରମନ ରେତି, ରମନ ରେତି। ଏଇ ଖେଳୁଛନ୍ତି ରେ ବାପା, ଏଇଠି ଖେଳୁଛନ୍ତି ସେପଟେ। ଆମେ ବି ଖେଳିବା ତ ବାଲିରେ।
ଫାଇନାଲି ରମନ ରେତିରେ ପହଞ୍ଚି। ହଁ, ଗଡ଼ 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 ଗଡ଼। ହଁ, ଏ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଆରେ ଗଡ଼, ଆରେ ଏତିକି କ'ଣ ହେଲାନି?
ଗୋଟେ କ୍ୱିଣ୍ଟାଲ, ଗୋଟେ କ୍ୱିଣ୍ଟାଲ, 2 କ୍ୱିଣ୍ଟାଲ ମାଲ 40 କିଲିଆ ଉପରେ ପଡ଼ିଛି। 40 କିଲିଆର ପେଣ ବାହାରିଯିବ।
ତାହେଲେ ଏବେ ଦ୍ୱିପହର ଲଞ୍ଚ କ'ଣ କ'ଣ ଖାଇବା ହବ?
ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଆମେ ବର୍ତ୍ତମାନ ରମନ ରେତିରେ ଅଛୁ।
ହ୍ୟାଲୋ।
ଯୋଉଠି ଭଗବାନ ଶ୍ରୀକୃଷ୍ଣ ଖୁସିରେ ଖେଳୁଛନ୍ତି।
ଲଞ୍ଚ
ତ ଯଦି ମଥୁରା ଆସୁଛନ୍ତି ତ ଆମର ରମନ ରେତି ସିଓର ଆସିବେ। ତ ଦେଖନ୍ତୁ ଆମେ କେମିତି ଖେଳୁଛୁ। ହଁ, ସେ କରନ୍ତୁ, ସେ କରୁ, ସେ କରୁ। ଆମେ ହେଲେ କାଟିଦେନୁ। ମୁଁ ଯୋଉ କଥା ଗୁଡ଼ା ହେଇଛି ସେଗୁଡ଼ା ଆସ ଭାଇ।
ହଁ, ହଉ।
ଭିଡ଼ିଓ କର, ଭିଡ଼ିଓ କର। ବାଲି ଖାଲି ପକେଇକି ମଣିଷ ମାରିଦବ ରେ। ବର୍ତ୍ତମାନ ଆମେ ଖେଳିଦେଲୁ, ଏବେ ଯାଉଛୁ ଟିକେ ଆଉ ଟିକେ କ'ଣ ଅଛି କ'ଣ ନାହିଁ ଦେଖିବୁ ଭିତରେ।
राम भाइयों, सिस्टम फाड़ देंगे।
ଚଲୋ। ବର୍ତ୍ତମାନ ଦେଖିଲେ ତ ଆମେ କେମିତି ଖେଳୁଥିଲୁ। ଏବେ ଆମେ ଯାଉଛୁ, ଭିତରେ ବୁଲୁଛୁ, କୁଆଡ଼େ କ'ଣ ଯିବୁ କ'ଣ ନାହିଁ। ହେଲା, କ'ଣ ଲାଗୁଛି ଭାଇ, କେମିତି ଲାଗୁଛି?
Garden garden.
ପୁରା ଗାର୍ଡେନ ଗାର୍ଡେନ ନା କ'ଣ ଭାଇ? ପୁରା ମଜା ଲାଗୁଛି।
ହଁ, ବଞ୍ଚିଥିବା ପୂର୍ବରୁ ଗୋଟେ ଟାଇମ୍ ନିଶ୍ଚିନ୍ତ ଆସନ୍ତୁ, ନହେଲେ ମଣିଷ ଜୀବନ।
ହଁ। ଠିକ ତ। ହଁ।
ପଛରେ ବି ତା ଇଏ ଦେଇଦେବୁ।
ହଁ, ପଛରେ।
ସନ୍ଥମାନେ ଥିଲେ, ତାଙ୍କ ସବୁ କୁଟିଆ ଏଠି ଅଛି।
ଏଠି ଦେଖ।
ଏଠି ଶ୍ରୀକୃଷ୍ଣ ଲୀଳା ଖେଳା ଯୋଉ କରୁଥିଲେ ତାଙ୍କ।
ହଁ, ତମେ କହୁନ, କୁହ। ହଁ, ତ ଭଲ ତ କହୁଛ, ତମେ ଟିକେ କୁହ। ହଁ।
ଭୁଲ ଭାଲ ହେଇଯିବ, ହଇରାଣ ହେଇଯିବ।
ଯାହା ଯେତିକି ନର୍ମାଲ କେମିତି କୁହ, କୁହ।
ଜୀବନ କେବେ ଠିକ କହିଛୁ କହ।
ଏଠି ଭଗବାନ ଯୋଉ ଗୋପୀମାନଙ୍କର ବସ୍ତ୍ର ଲୁଚେଇଥିଲେ କଦମରେ ଅଛି। ଏଇଟା ମହାରାସ ଫଟୋ ଅଛି, ଯୋଉଠି ଗୋପୀମାନଙ୍କୁ ଛାଡ଼ିକି ଭଗବାନ ଅନ୍ତର୍ଧାନ ହେଇଯାଇଥିଲେ ଟିକେ ଗର୍ବ ପାଇଁ।
ଓହୋ ହୋ।
କି ଗର୍ବ ନା, ବ୍ରହ୍ମାଣ୍ଡପତି ପ୍ରଭୁ କୃଷ୍ଣ ଆମେମାନେ କେତେ ସୁନ୍ଦର ଯେ ଆମ ହାତରେ ଆସିକି ରାସଲୀଳା କରୁଛନ୍ତି। ସେଇଠୁ ଭାଗବତରେ ରାସପଞ୍ଚ ଅଧ୍ୟାୟରୁ ବର୍ଣ୍ଣିତ ଅଛି, ଭଗବାନ କୃଷ୍ଣ ଅନ୍ତର୍ଧାନ ହେଇଗଲା, ଅନ୍ତର୍ଧାନ ହେଇଗଲେ। କାଳିୟ ଦଳନ।
କାଳିୟ ଦହନ ତ।
ଏଇଟା ହେଲା ବତ୍ସ୍ୟାଧେନୁ ଚୋରି କରିଥିଲେ ଯୋଉ ବ୍ରହ୍ମା, ତାଙ୍କ ଗର୍ବ ଭଞ୍ଜନ କରିଥିଲେ। ବ୍ରହ୍ମା ସେଠି ଶରଣ ବସିଲା ପୁଣି ତାଙ୍କୁ।
ତା ମାନେ ଏଥିରୁ ଆମେ କ'ଣ ଶିଖିଲେ? ଗର୍ବ।
ଗର୍ବ କୋଉ
ସ୍ୱୟଂ ଭଗବାନ ହାର ମାନି ଯାଇଛନ୍ତି, ଆଉ କିଏ, ଆମେ କିଏ ନା କ'ଣ?
ଆଉ ବ୍ରହ୍ମାଣ୍ଡପତି ବ୍ରହ୍ମା, ବ୍ରହ୍ମାଣ୍ଡକୁ ଯିଏ ଗଢ଼ିଛନ୍ତି, ସୃଷ୍ଟିକର୍ତ୍ତା ବ୍ରହ୍ମା, ସିଏ ହାର ମାନି ଯାଇଥିଲେ ଭଗବାନଙ୍କ ଲୀଳା ଉପରେ, ମାୟା ଉପରେ। ବତ୍ସ୍ୟାଧେନୁ ଚୋରି କରିଦେଲେ। ଭଗବାନ ତାଙ୍କ ନିଜ ଦେହରୁ ତାଙ୍କ ବତ୍ସ୍ୟା, ତାଙ୍କ ସାଙ୍ଗ ସଖା ସବୁ ତିଆରି କରିକି ଗଲେ।
ତୁ ସାଇଡ୍ ସାଇଡ୍ ଟିକେ, ତା ହାତ ଉଠାନି।
ବ୍ରହ୍ମା ଜାଣିଲେ ଯେ ଇଏ ଭଗବାନ ଏଠି ଅଛନ୍ତି। ବ୍ରହ୍ମାଙ୍କର ସଂଶୟ ଆସିଯାଇଥିଲା ଭଗବାନଙ୍କ ସ୍ୱରୂପ।
ଏଇ କଥା ଆଉ ଚାଲ।
ମାନେ ଗର୍ବ।
ଆଉ ଜାଣିବା, ଭାଇନାଙ୍କଠୁ ଜାଣିବା, କିନ୍ତୁ ଆଗରେ ଆଉ ଯେଉଁଠି ଦେଖିଲେ ଜାଣିବା ନା କ'ଣ ଭାଇ? ଚାଲ। ଦୋକାନ ଆସୁଥିଲୁ, ଏବେ ରୋଡ଼ ଯାଉଥିଲୁ ଜନ୍ମଭୂମି, ତ ସେଠି ଆମେ ଗୋଟେ ରେଡ଼ବୁଲ୍ ଇଏ କଲୁ, କାହିଁକିନା ଏନର୍ଜି ନାହିଁ ଟୋଟାଲି। ସମସ୍ତେ ଗୋଟେ ଗୋଟେ ରେଡ଼ବୁଲ୍ ଗୋଟେ ଆଣି ପିଉଛୁ। ତ ଚାଲନ୍ତୁ ପିଇଦେବା ହେଲା। ଆଉ ସେଇଠି କ'ଣ ସେ ଖିଆପିଆ କରିବେ ବୋଲି କ'ଣ ଚିପ୍ସ ଫିପ୍ସ କିଣୁଛି ଭାଇ, କ'ଣ କିଣୁଛନ୍ତି। ତ ଚାଲ ଯିବା, ପିଇକି ଯିବା। ଆଉ ଆସିକି କୃଷ୍ଣ ଜନ୍ମଭୂମିରେ ପହଞ୍ଚି ଯାଇଛୁ। ତ କୃଷ୍ଣ ଜନ୍ମଭୂମିରେ ଆମେ ଏବେ ପହଞ୍ଚି ଯାଇଛୁ, ତ ଚାଲନ୍ତୁ ଯିବା ଦେଖିବାକୁ। ଆମେ ତ ରମଣ ରେତିରୁ ଆସିଲେ, ବହୁତ ବାଟ ଥିଲା, ତ ଆମେ ଯାଉଛୁ। ଚାଲ ଦେଖିବା କ'ଣ ଅଛି। ଆସି ଭିତରକୁ ତ ଏଣ୍ଟ୍ରି ନାହିଁ ଫୋନ୍, ଆମେ ଏଇଠି ଫୋନ୍ ରଖିଦେଇକି ଯାଉଛୁ। ଓକେ, ବର୍ତ୍ତମାନ ଆମେ କୃଷ୍ଣ ଜନ୍ମଭୂମି ବି ବୁଲିଦେଲୁ। ପୁରା ବଢ଼ିଆ, ବହୁତ ବଢ଼ିଆ ଜାଗା। ମାନେ ସେ ଯେଉଁ ଜେଲଟା ଯେଉଁ ଥିଲା, ପୁରା ବଢ଼ିଆ ଲାଗୁଥିଲା ସେ ଜେଲଟା। ଏତେ ମାନେ ଏତେ ବଢ଼ିଆ ଷ୍ଟ୍ରକ୍ଚରରେ ବନା ହେଇଛି। ତ ମନ୍ଦିରଟା ଏଇଟା ମଷ୍ଟ ଭିଜିଟେଡ଼ ଜାଗା। ପୁରା ବୁଲି ଏଇଠିକି ଆସିବା କଥା, ଏଇଠି ବୁଲିବା କଥା, ବଢ଼ିଆ ଜାଗାଟା। ତ ଚାଲନ୍ତୁ ଯିବା, ଏବେ କୁଆ ଯିବା ଦେଖିବା ଆଉ ଚାଲ। ଗାଇସ୍, ଆମେ ଏବେ କୃଷ୍ଣ ଜନ୍ମଭୂମି ବୁଲିକି ପଳେଇ ଆସିଲୁ। ଏଠି ତ କ୍ୟାମେରା ହେଲା ନଥିଲା, ନହେଲେ ମୁଁ ଦେଖିଥାନ୍ତି। ତାପରେ ଆମେ ସବୁ ଜିନିଷପତ୍ର କିଣାକିଣି କଲୁ। ମୁଁ ଆମ ଘର ପାଇଁ 2ଟା ବ୍ୟାଗ୍, ଗୋଟେ ମୋ ପାଇଁ ଗୋଟେ ବ୍ୟାଗ୍, ଗୋଟେ ବୋଉ ପାଇଁ ଚୁନରି ଆଉ ଠାକୁରଙ୍କ ପ୍ରସାଦ, ଆଉ ପ୍ରସାଦ ଆଣିଛୁ। ଓକେ, ଆଉ ଭାଇମାନେ ବି ଜିନିଷପତ୍ର ତାଙ୍କର ସବୁ କିଣିଛନ୍ତି।
ଜୟ ଜଗନ୍ନାଥ ମହାପ୍ରଭୁ।
ଭାଇ ବି କିଣିଛନ୍ତି। ଭାଇ, ତମେ କ'ଣ କିଣିଛ?
ଫଟୋ ଉଠେଇ ପଠେଇବି ଆଉ କ'ଣ ମନ ପାଇବ କ'ଣ
କ'ଣ ଏଇଟା ବ୍ୟାଙ୍ଗଲ୍ସ ନା କ'ଣ କହନ୍ତି ଆଉ ଗୋଟେ?
ଚୁଡ଼ି। ହଁ।
ଭାଇ ତାଙ୍କ ଝିଅ ପାଇଁ ଆଣିଛନ୍ତି ଚୁଡ଼ି, ଆଉ ଭାଇ ବି ସେପଟେ ଭାଇ ବି କିଛି ଆଣିଛନ୍ତି। ତ ଏମିତି ସବୁ ଜିନିଷ ପତ୍ର କିଣାକିଣି ହେଇଛି। ତ ଚାଲନ୍ତୁ, ଏବେ ଆମେ କୁଆଡ଼େ ଯାଉଛୁ ଦେଖାଉଛି ଆପଣଙ୍କୁ। ମୁଁ ତ ଜାଣିନି, ସେ ଅଟୋ ଭାଇ ଆମକୁ ନେଇକି ଯାଉଛନ୍ତି। ସେ ଅଟୋ ଭାଇ କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି ମୁଁ ଦେଖାଉଛି, ଚାଲ ଯିବା। ଆଉ କେମିତି?
ଚାଲୋ।
ହଁ, ଆମେ କଂସକିଲା ଏଣ୍ଟ୍ରି କରିଯାଇଛୁ। ଏଠୁ ଟିକେଟ୍ ହେଉଛି ଗାଡ଼ି ପାଇଁ। ଆମେ ଗାଡ଼ି ପାଇଁ 30 ଟଙ୍କା ଦେଇଦେଇଛୁ ସେ। ଓକେ, ଆମ ଅଟୋ ଭାଇ ଦେଇ ଦେଇଛନ୍ତି 30 ଟଙ୍କା ନା କ'ଣ? 30 ଟଙ୍କା ଦେଇ ଦେଇଛନ୍ତି। ଆମେ ଆଉ କାହିଁ ଦେବା ନା?
ଦବା, ଆଡ଼ କରିକି
ଆଡ଼୍ କରିଦେବା, ଆଉ ଦେଇଦେବା। ଆଉ ଭାଇ
ଓଡ଼ିଆ
ଓଡ଼ିଆ ଓଡ଼ିଆ ତଳେ ଅଛି।
କଥା ହେଇଗଲୁ।
କାଟିଦେବି।
हम क्या बोले, तुम क्या बोले?
हाँ, बोलो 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 भैया।
ସବୁ ପୋଖରୀ।
ଆରେ କୋଉ ମାନେ
ଏବେ ହେଇଛି ସବୁ, ଏଇ ଯୋଉ ମୋଗଲ ଟାଇମରେ ଏଇ ସବୁ ହେଇଛି।
ହଉ।
ତା ପୂର୍ବରୁ ଆହୁରି ସୁନ୍ଦର ଥିଲା। ମାନେ ରାଜା ମାନେ ଚାଲି ଚାଲି ଯାଉଛନ୍ତି, ମାନେ ତାଙ୍କର ଚାଲିବା ଜାଗାଟା କେମିତି ହେଇଥିବ। ଇଏ ହେ କାଞ୍ଚକିଲା ରେ।
ଚାଲ ଯିବା ଦେଖିବା କଂସକିଲା। ଏବେ ଆମେ କଂସକିଲାରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଓକେ, ଏଇଠି ଆମେ ଏବେ ବୋଟିଂ କରିବୁ। ଏବେ ଭାଇ ଟିକେ ଖାଉଛନ୍ତି, ସେପଟେ କ'ଣ ପଣା ଫଣା ଟିକେ ଆଖୁ ଜୁସ୍ ହେରିକା ଟିକେ ପିଉଛନ୍ତି। ଆଉ ଏଇଠି ଆମେ ଏବେ ପହଞ୍ଚି ଯାଇଛୁ। ବୋଟିଂ କରିକି ତାପରେ ସେ ଯିବୁ ତା ଉପରକୁ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛି ଦେଖାଉଛି। ଆଉ ଏଇ ଖାଇବେ ମୁଢ଼ି ମିକ୍ସଚର୍ ପାଡ଼ିଏ ତାପରେ। ଆଉ ପାଡ଼ିଏ ତ ଖାଲି ଏଇନା ବୋଟ୍ରେ ଖାଲି ପାଡ଼ିଏ, ଆଉ ବୋଟ୍ରେ ଖାଲି ପାଦ ପାଦ ନିକଲେଗା।
ନ ଖାଇଲେ ଭାଇ ମରିଯିବା।
ଦେଖିବା, ଆମେ ଆଖୁ ଜୁସ୍ ପିଉଛୁ। ଆଉ ଭାଇ ଏପଟେ ଝାଲମୁଢ଼ି ଖାଉଛନ୍ତି। ପୁରା ବଢ଼ିଆ ଲାଗୁଛି ଝାଲମୁଢ଼ି ଆଉ ଆଖୁ ଜୁସ୍। ସେପଟେ ପିଉଛନ୍ତି ଆମର ସୋଡ଼ା ହେରିକା, ରେଡ଼ି ପୁରା। ଗାଇସ୍, ଆମେ ଏବେ ବୋଟିଂ କରିବାକୁ ଯାଉଛୁ। କୋଉଠି ଏଇଟା ବୋଟିଂ କରୁଛେ? କଂସକିଲା ପାଖରେ ନା କ'ଣ? ଆଉ ଆମେ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛୁ। ଓକେ, ଆମର ଆଉ ଜଣେ 2 ଜଣ ସାଥୀ ଆସିବେ। ଟିକେ ଧରଲ ମୁଁ ଆବେ ଓଲଟା ପିନ୍ଧିଛୁ।
ଏମିତି ହବ।
ହଁ, ଠିକ୍ ପିନ୍ଧୁଛୁ, ଠିକ୍। ତୁ ତୋ ଯୋଉଟା ପିନ୍ଧୁଛୁ ଠିକ୍ ଅଛି। ଭାଇ, ଟିକେ ଧର ଟିକେ ଏଇଟା, ମୁଁ ଟିକେ ପିନ୍ଧିଦିଏ। ତ ଭଲ ଟିକେ ପିନ୍ଧୁନି, ଟିକେ ଲାଗିବ। ଆଉ ତାଙ୍କୁ ଡାକେ।
ପପାୟା। ଓକେ, ଆମେ ଏବେ ରେଡି ହେଇଗଲୁ। ଓକେ।
Okay okay.
ପୁରା ମାର୍କେଟ ଗୁଣ୍ଡ ହବ ଏଥର। ଏଇଆ ଟିକେ ବସ ପଡ଼ିଆ ଟିକେ। अभी पेमेंट करना है, पकड़। ओके ओके, कर लेते हैं। कितना हुआ? 500। ଆମେ ଏବେ ବୋଟିଂ କରିବାକୁ ଯାଉଛୁ। ରେଡି। ଘର ମାନଙ୍କରେ ମନା କରିଥିଲେ ବୋଟିଂ କରିବାକୁ, କିନ୍ତୁ ଆମେ ସବୁ ବୋଟିଂ କରିବାକୁ ବସିଯାଇଛୁ ଅଲରେଡି। ଦେଖ, ସେପଟେ ସାଇଡରେ ବୋଟିଂ କରୁଛନ୍ତି। ହଁ। जब भी कोई आना है यहाँ पे बोटिंग के लिए, भैया जी के साथ कांटेक्ट करना, वो घुमा देंगे आपको, घुमा देंगे यहाँ पे। पर पर्सन वो 100 रुपया लेते हैं, घुमा देंगे। पूरा रेडी साइड भी हो। କଣ ଲାଗୁଛି ମ, ପୁରା କେରକେରା, ପୁରା ମାର୍କେଟ ଗୁଣ୍ଡ। କଂସକୁ ମାରିକି ଆସିଥିଲେ କୃଷ୍ଣ। କୃଷ୍ଣଜୀ ଏଇଠି କଂସକୁ ମାରିକି ଆଇଥିଲେ। ଦେଖ, ଏଇଟା ହଉଛି ବିଶ୍ରାମ ଘାଟ। ଦେଖ, ଆମେ ଏବେ ବୁଲୁଛୁ। ସେଟା ତ ଦେଖିଲେ, ବିଶ୍ରାମ ଘାଟ ସେଇଟା ଥିଲା। ଆଉ ଏବେ ତ ଏଇଠି ଦେଖନ୍ତୁ, ଆମେ ବୁଲୁଛୁ। ଏବେ କ'ଣ ନେଉଛନ୍ତି, ମଝିକୁ ନେଉଛନ୍ତି ବୁଲେଇବାକୁ। ସାଡ଼େ ଏଇଠୁ ବୁଲେଇକି ୟୁଟର୍ନ ନେଇକି ଯିବେ ବୋଧେ, ଆଉ ଆମକୁ ସେଇଠିକି ପୁଣି। ଏବେ ବର୍ତ୍ତମାନ ଆମେ ବୁଲିଦେଲୁ, ସମସ୍ତେ ଫଟୋ ମଧ୍ୟ ତୋଳି ଦେଇଛନ୍ତି। ଏବେ ତାପରେ ଏବେ ଯାଉଛୁ କୋଉଠିକି? ଯୋଉଠୁ ଆମେ ଉଠିଥିଲୁ ସେଇଠି ପୁଣି ଯିବୁ। ଦେନ୍ ତାପରେ ପୁଣି କଂସ କିଲା ଯିବୁ। ଦେଖନ୍ତୁ, ଓ କ'ଣ ହେଇଛି ଭାଇ, ଅତି ରମଣୀୟ ଭାଇ, କ'ଣ ଜାଗା। ତ ଆମେ ଏବେ ଯାଇକି କଂସ କିଲା ଯୋଉ ଯିବୁ, ଦେଖାଉଛି କଂସ କିଲା କେମିତି କ'ଣ, କଂସ କିଲା କେମିତି କ'ଣ ହେଇଛି, ତା ଭିତରେ ସତ୍ୟ ଦେଖାଉଛି। ଏବେ ଆମେ ଆସିଗଲୁ, ଓହ୍ଲେଇ ପଡ଼ିଲେ ଆମ ସବୁ ପିଲା। ଦେଖନ୍ତୁ, କେମିତି ଲାଗିଲେ ପିଲେ ବୋଟିଂ?
बहुत अच्छा लगता है।
ଶଳା ତ ହିନ୍ଦୀରେ ସବୁ ଜାଣିଦେବେ ରେ। କେମିତି ଲାଗିଲା? ସବୁ ଦେଖିଦେଲେ, ଦ୍ୱାରକାଧୀଶ ଦେଖିଦେଲେ, ବଢ଼ିଆ। ଆଉ କଂସ କିଲା ବି ତ ଯାଉଛୁ। ଆଉ କଂସ କିଲା, ସରି। ଚାଲ ଚାଲ ଚାଲ, କଂସ କିଲା ପଳେଇ ଆସିଲୁ। ଉପରେ ଚଢ଼ି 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 ସେ ନାଲି ମନ୍ଦିର ଯେଉଁ ଦେଖାଉଛି, ସେଇଠୁ ଚଢ଼ି ଚଢ଼ି ଆସିଲୁ। ଆଉ ଦେଖ, ସେଇଠୁ ନଦୀ ଦେଖାଉଛି, ସେଇଠି ଆମେ ବୋଟିଂ କରୁଥିଲୁ। ତ ଏବେ ଚାଲ ଯିବା। ଭାଇ ଏଇଠି ଲୁଚିକି ବସିଛନ୍ତି। ଓହୋ, ପୁରା ଥକା ହେଇଗଲାଣି, ଏତେ ଉପରକୁ ଉଠିଲା ବେଳକୁ ବଳ ପାଉନି। ଓହୋ ମାଲୋ।
ଗାଡ଼ି ଧରି କୁଆଡ଼େ ପଳେଇଛନ୍ତି ଏଠି?
ଏଠି ସବୁ ଚଳିବ ଭାଇ, ସବୁ ଚଳିବ। ଚାଲ ଦେଖିବା କଂସ କିଲା ଇଆଡ଼େ। ଭାଇ, କଂସ କୋଉଠି ରହୁଥିଲା ନା କ'ଣ ଭାଇ? କଂସ ଏଇଠି ରହୁଥିଲା। ଏଟା ପରିକ୍ରମା ମାର୍ଗ। ଏପଟେ କ'ଣ ଲେଖା ହେଇଛି ଭାଇ? ପରିକ୍ରମା ମାର୍ଗ କ'ଣ ଲେଖା ହେଇଛି? ୟାର ବି ପରିକ୍ରମା ଅଛି କ'ଣ? ଏ ଗୋଟେ ପରିକ୍ରମା ମାର୍ଗ, ଏଇଟା ଗୋଟେ କ'ଣ ଅଛି ସିଆଡ଼େ। ଚାଲ, ଆମେ ତ ଇଆଡ଼େ ଯିବା କଂସ କିଲା ଦେଖିବାକୁ। ଓ, କଂସ କିଲା ଆସିଗଲୁ, ଏବେ ଏଣ୍ଟର କରିଗଲୁ କଂସ କିଲାରେ। ଓହ, କ'ଣ ହେଇଛି ଭାଇ, ପୁରା ହେଇଛି ଆଉ ପୁରା ଏଇନା ଗାର୍ଡେନ ଫାର୍ଡେନ ପୁରା ଏମିତି। ଆଉ ବାଡ଼ିଆ ଖାଇଯିବରେ କୋଉଠି। ଦେଖ ଭାଇ, କ'ଣ ହେଇଛି। କଂସ ଏଇଠି ରହୁଥିଲେ। ଇଏ ହେ କଂସ କିଲା। ଦେଖ, ଇଏ ହେଉଛି କଂସ କିଲା।
ମୁଣ୍ଡ କଣ ହେଇଯିବ, ଦେଖିପାରିବୁନି। ଭିଉ ଅଲଗା ପ୍ରକାର।
ଭିଉ ପୁରା, ଓ କ'ଣ ହେଇଛି ଭାଇ ଭିଉ। ଦେଖ ଭାଇ, କ'ଣ ହେଇଛି ଭାଇ। ଏପଟେ ଗାଁ।
ଭାଇ, ବିଶ୍ୱାସ କରେ, ମୋ ଜୀବନରେ ମୁଁ ଏମିତି କେବେ ଜାଗାକୁ ଆସିନି କେବେ।
ଆସିନଥିଲୁ ନା?
ନା।
ବଢ଼ିଆ ଲାଗିଲା ତ ଦେଖିକି?
ପୁରା ରେଡି ଭାଇ, ପୁରା ଆଉ କିଛି କହି ହଉନି, ମାନେ ଏଇ ମନକୁ ମୋର ଛୁଇଁଲା ଭାଇ ପୁରା।
ରେଡି, ବିଶାଲ ମନକୁ ଛୁଇଁଛୁ ମାନେ ସମସ୍ତେ ମନକୁ ଛୁଇଁବ। ତ ଚାଲ ଯିବା ଏବେ। ଆଉ କୁଆଡ଼େ ନବ ନା ନାଇଁ? ପଳେଇବା ଏବେ ଘରକୁ। ହଉ ଚାଲ, ରୁମକୁ ଯିବା ଆଉ ଥର କୋଉ ରୁମକୁ ଯାଇକି।
ନା।
ବର୍ତ୍ତମାନ ରୁମକୁ ଆସି ଫ୍ରେଶ୍ ହେଇକି ଏବେ ଖାଉଛୁ। ଏବେ ଟାଇମ୍ ହେଇଗଲାଣି ଆସିକି 2:30, 3ଟା ପାଖାପାଖି। ଆଉ ଆମେ ଆଣିଛୁ ବିରିୟାନୀ, ଓକେ, ଆଉ ଥମ୍ସଅପ୍ ଟିକେ ଆଣିଛୁ, ଟିକେ ମାରିଦେଇକି ଖାଇବୁ। ଆଉ ଭାଇ ଏଇ ତ ଆମର 90 ml pack ଗୁଡ଼ା ବନଉଛନ୍ତି ଆଉ, ନା କ'ଣ ଭାଇ? 90 ml pack ଗୁଡ଼ା ବନଉଛୁ। ଆଉ ରେଡ଼ି, ଚାଲୁ। ଗାଇସ୍, ପୁଣି ଉଠିକି ଏବେ 4ଟା 5ଟା ହେଇଛି, ଉଠିଗଲୁଣି, ପୁଣି ଯିବୁ ବୋଲି ଭାବିଛୁ। ଆଜି ଏବେ ରାଧାବଲ୍ଲଭଙ୍କର ଦର୍ଶନ କରିବୁ, କାହିଁକିନା ଆଜି ତାଙ୍କର ସବୁ ସିଙ୍ଗାର ଭିତରୁ ବେଷ୍ଟ ସିଙ୍ଗାର ଆଜି ହେବ। ଦେନ୍ ତାପରେ ଆମେ ଆଜି ହିଁ କିଣାକିଣି କରିଦେବୁ, କାହିଁକିନା ନେକ୍ସଟ 2 ଦିନ ଆମେ କିଛି କିଣାକିଣି କରିପାରିବୁନି, କିଛି କରିବୁନି। ତ ଆଜି ଆମେ ପୁରା ଫୁଲ୍ ଡେ ପୁରା ରହିବ କିଣାକିଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କିଣୁଛୁ କ'ଣ ନାହିଁ, ଚାଲ ଦେଖିବା। ଏବେ ଗାଡ଼ିରେ ବସିଗଲୁ। ଆଜି ଜାଦା ରେଟ୍ ଗାଡ଼ିର, କାହିଁକି ନା ଆମର ବିହାରୀଜୀଙ୍କର ଆଜି ପାଦ ଦର୍ଶନ, ତ ସେଇଥିପାଇଁ ବହୁତ ଭିଡ଼ ତ ରହୁଛି। ସେଇଥିପାଇଁ ଯାହା ନେବେ ଆଉ ମନ ଇଚ୍ଛା କହୁଛନ୍ତି। ହଉ ଚାଲ। ବର୍ତ୍ତମାନ ଆମେ ଆସିଛୁ ପାପଡ଼ି ଚାଟ୍ ଆଉ ଲସି ପିଇବା ପାଇଁ ଦୋକାନରେ ବସିଛୁ। ତ ଆମ ସହିତ ଜଣେ ଦେଖା ହେଇଛନ୍ତି ଭାଇ ଜଣେ, କିଏ ଜାଣିନି, କଥା ହେବା ସହ। ए, आप कहाँ से हो?
जगन्नाथ धाम से।
जगन्नाथ धाम से। हम भी हैं जगन्नाथ धाम से। जय जगन्नाथ, जय जगन्नाथ।
भाई, आप इतना हैंडसम क्यों हो? हेलो, वो बोले तो।
भैया जी शर्मा गए।
ये शर्म काय करे हो?
କଳା ନେତ୍ର ଚକା।
ତାକୁ ପଚାରିଲି, ତମେ ଏତେ ହ୍ୟାଣ୍ଡସମ୍, କଳା ନେତ୍ର ଚକା ଆଖି।
अरे, हमारा श्री जगन्नाथ जी है ना, वो भी इतना सुंदर है।
फेस करे।
इतना सुंदर है हमारा श्री क्षेत्र का वो।
क्या वो?
जगन्नाथ जी है।
मालिक, मालिक।
नयन
पूरे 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 यूनिवर्स का मालिक है वो।
ए, जावे हाँ।
गरुड़ गामी मधुसूदन है नयन
ए, जाओ जाओ, आओ खाଇବା।
ବର୍ତ୍ତମାନ ଚାଟ୍ ଆସିକି ପହଞ୍ଚିଗଲା ଆମର, ସମସ୍ତେ ଖାଉଛନ୍ତି। ଆଉ ରହିଲା ବାକି ଖାଲି ଲସିଟା। ଲସିଟା ଆସିଲେ ଲସିଟା ଖାଇବା, ଚାଟ୍ଟା ଖାଇବେ।
ଅଧା ଅଧି ନାହିଁ।
ବଢ଼ିଆ ଅଛି। ଆମର ଗାର୍ନିସିଂ କରନ୍ତି କ'ଣ ସେଉ, ଯେଉଁ ସେଉ ମକା, ୟାଙ୍କର ନାହିଁ, ଖାଲି ପାମ୍ପଡ଼ ଆଉ ଚାଟ୍, ତାପରେ ଦହି ଆଉ ଟମାଟୋ ସସ୍, ବାସ୍, ଆଉ କିଛି ନାହିଁ। ହଁ, ହଉ, ଲସି ଆସୁ କହୁଛି ହେଲା, ଲସି ଟିକେ ପିଇବା। ଏବେ ତାଙ୍କର ଚୁଟି ନିଆହେଉଛି। ସପିଂ ଫପିଂ କରୁଥିଲୁ, କିଣାକିଣି କରିଦେଇଛୁ କିଛି କରିକି ଏଇଠି ବସିଛୁ। ସେମାନେ କିଣୁଛନ୍ତି, ଆମେ ଅପେକ୍ଷା କରୁଛୁ। ଆଉ ଦେଖିବା କ'ଣ କିଣାକିଣି କରିବୁ। ଏତିକି ତ କିଣାକିଣି ହେଇଛି। ଆଉ ତ ଚାଲ, ଆମେ ଗୋଟେ ଦେଖାଉଛୁ କେଉଁଠି ବସିଛୁ, କେଉଁଠି ମହାଦେବଙ୍କ ମନ୍ଦିର ସାମ୍ନାରେ। ଏବେ ଦିଦିଙ୍କ ପାଇଁ ତାଙ୍କର ଠାକୁରଙ୍କ ଭୋଗ, ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ପ୍ଲେଟ୍ ଆଉ ଚନ୍ଦନ ନେଇଗଲୁ ତାଙ୍କ ପାଇଁ। ମୋ ଭାଇ ରାଗିଗଲାଣି, ସେ ଟେନସନରେ। ତାକୁ ଆମେ ଜିନିଷପତ୍ର କିଣାକିଣିରେ ବ୍ୟସ୍ତ ରହିଗଲୁ ଯେ ସେ ରାଗିକି ପଞ୍ଚମ। ସେ ଚାହୁଁଛନ୍ତି ଗୋପେଶ୍ୱର ମହାଦେବ ଆଉ
ଏଇ ଗୋପେଶ୍ୱର ମହାଦେବ ତ୍ରିଶୂଳ ଆଣି ଗୋଟି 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 ଉଡେଇବି ସମସ୍ତେ।
ନିଧିବନ। ସେଇଆ ନଗଲା ମାନେ ଗୋଟା ମୁଣ୍ଡରେ ସଦା ଆମେ ଶୁଣିବୁ। ତ କାଲି ଆମେ ଫାଇନାଲ ଯିବୁ ନା କଣ ଭାଇ? ଭାଇ ରାଗିଗଲେଣି।
ହଁ।
ସାର୍ ରାଗିଗଲେଣି, ସରି ସାର୍। ହଁ, ବୁଝା ହଉଛି, ସେଟଲମେଣ୍ଟ ହଉଛି।
ତମକୁ ଗୋଟେ ଓଳି ଦିଆ ହେଇଯିବ।
ବାସ୍।
ଏ ମନ୍ଦିର ଆଉ
ଭାଇ, ପ୍ରେମ ମନ୍ଦିର କିଏ ନ ଗଲେ ତମର ମୋର ଯିଆ। ଇସ୍କନ କିଏ ନ ଗଲେ ତମର ମୋର ଯିଆ।
ଆରେ, ବ୍ଲଗରଟା ପୁଣି ଭଲ ଭଲ ଜିନିଷ ବ୍ଲଗ କରିବ ନା ନାଇଁ?
ବାସ୍।
ବ୍ଲଗ କରିବ ନା ମ୍ୟାଡ଼ାମ, ଜାମ କରିବା କହୁଛି ବ୍ଲଗ।
କଣ ଭାଇ, ତମେ ଜାଣିଲ ହେଲା, ଯିବା, ତମେ ଟେନସନ ନିଅନି।
ଗୁରୁଜୀଙ୍କ ଦର୍ଶନ ହବ ସୁବେ।
ହେଲା, ବିଗ୍ରହ ମାର୍ଗ ଇଏ କହିଲା।
ବିଗ୍ରହ ମାର୍ଗ ତମେ ଯିବ।
ତମେ କହିଲ ପ୍ରାଣ ପ୍ରତିଷ୍ଠା।
ତମେ ପ୍ରାଣ ପ୍ରତିଷ୍ଠା ମାର୍ଗରେ ଅଛ।
ଶ୍ରୀ ରାଧେ।
ରାଧେ ରାଧେ।
କାଲି ଗୁରୁଜୀଙ୍କ ଦର୍ଶନ ହବ ସୁବେ 4 ବଜେ।
ଓ ତ ଭାଇ, ସେଟଲମେଣ୍ଟ ହେଇଗଲା ତାହେଲେ ଭାଇଙ୍କ ସହିତ?
ହଁ।
ରେଡି, ଏଥରକ ଆମେ କାଲି ଯାଇକି
ଲେଜର ଲାଇଟ୍ ଏପଟେ ଅଛି, ମୁଁ ତମକୁ ଡାକୁଛି ଲେଜର ଲାଇଟ୍।
ତମେ ବା କହିଲ 100 ଟଙ୍କା ମନା କଲ, ପୁଣି ଏବେ ଆମକୁ ଦୋଷ ଦେଲେନି।
ଏ ବଜାର ଏପଟେ ଯୋଉଟା ପୋଲିସ ଗାଡି ଥିଲା।
ତ ଚାଲ ଯିବା, କଣ ଖାଇବା ପିଇବା ନେଇ ଠାକୁରଙ୍କୁ ପୂଜା କରି ଖାଇବା ଆଉ ଚାଲ।
ଭେନ୍ ଫଟ जाएगा।
ଭେନ୍ ଫଟ जाएगा।
हमारा गुस्सा कर रहा था वो सब्सक्राइब देखिएगा क्या आदमी।
ସो ତ ହିନ୍ଦୀ ଶୁଣିକି ଲୋକ ବାଇଆ ହେଇଯିବେ ରେ।
हमारा गली में।
ଏ ଭାଇ, ସେ ଦୋକାନକୁ ଯୋଉ ହିନ୍ଦୀ କହିଛି।
इंद्रेश जी महाराज।
ନେବା ପାଇଁ ସେଇଠି କ'ଣ ସେ ଏଇଠି ନେଇଯିବା। ବିନା ପିଆଜ ରସୁଣ, ସବୁ ବିନା ପିଆଜ ରସୁଣ ଖାଇବା। ତ ଏଇଠି ନେଇ ନେଲୁନି, ଏବେ ଆମେ ରୁମ୍ରେ ଭାବୁଛୁ ଅର୍ଡ଼ର କରିବୁ ବୋଲି। ଆଉ ଦେଖୁଛୁ କ'ଣ ହେଉଛି।